ଆଜି ଆମେ ଆସି ପହଞ୍ଚିଛୁ ଗିର୍ଲିଗୁଡ଼ା ଗ୍ରାମର ନନ୍ଦିନୀ ଡଙ୍ଗରୀ ନାମକ ଜଣେ ଆମ ଦୁଃଖିଣୀ ଆଉ ଅସହାୟ ମହିଳାଙ୍କ ପାଖରେ, ଯିଏକି ତାଙ୍କ ସ୍ୱାମୀ ଥିଲେ କେତୁ ଡଙ୍ଗରୀ। ସେ ଦୁର୍ଘଟଣାରେ ମୃତ୍ୟୁବରଣ କଲା ପରେ ବର୍ତ୍ତମାନ ସେ ବିଧବା ଭାବରେ ଜୀବନଯାପନ କରୁଛନ୍ତି। ଆମେ ତାଙ୍କୁ ସାହାଯ୍ୟ କରିଥିଲୁ ଏବଂ ତାଙ୍କୁ ଭତ୍ତା ପଇସା କେମିତି, ସରକାରଙ୍କର ଏଇ ଭତ୍ତା ଯୋଜନା କେମିତି ତାଙ୍କୁ ଦିଲେଇବୁ, ସେଇ ଜିନିଷକୁ ନେଇ ଆମେ ଚେଷ୍ଟା ମଧ୍ୟ କରିଥିଲୁ ଏବଂ ସେ ତାକୁ ନେଇ ଆମେ ପଞ୍ଚାୟତରେ ପଞ୍ଚାୟତ ପ୍ରତିନିଧି ପ୍ରଶାସନ ଯିଏ ଅଛନ୍ତି, ପଞ୍ଚାୟତ ପ୍ରଶାସନ ଯିଏ ଅଛନ୍ତି, ତାଙ୍କୁ ଗୁହାରି କରି ତାଙ୍କର ଏହି କାମକୁ ଆମେ ସଫଳ କରାଇଥିଲୁ। ବର୍ତ୍ତମାନ ସେ ଆମ ବହୁଜନ ମିଡ଼ିଆ ତରଫରୁ ଅନୁରୋଧ କଲା ପରେ ସେଇ ଭତ୍ତା ଟଙ୍କା ପାଇବାରେ ସଫଳ ହେଇଛନ୍ତି ଏବଂ ସେ ବର୍ତ୍ତମାନ 2 ମାସ, ପ୍ରାୟ 2 ମାସ ହେଲାଣି ଭତ୍ତା ପଇସା ପାଉଛନ୍ତି। ଆସନ୍ତୁ ପଚାରିବା, ବୁଝିନେବା ଯେ ସେ କେବେଠୁ ଏହି ଭତ୍ତା ପଇସା ପାଉଛନ୍ତି ଏବଂ ସେ ଭତ୍ତା ପଇସା ପାଇଲା ପରେ କେଉଁ ଭଳି ପରିସ୍ଥିତିରେ ଅଛନ୍ତି, ତାଙ୍କ ମନ କେଉଁ ଭଳି ଅଛି ଆଉ ତାଙ୍କର ସେ କେତେ ଖୁସି ଅନୁଭବ କରୁଛନ୍ତି। ଆସନ୍ତୁ ଆମେ ପଚାରି ବୁଝିନେବା। ନାନୀ, ଆମେ ବହୁଜନ ମିଡ଼ିଆରୁ ଆସିଛୁ ଆଉ ତମ ପରିଚୟ ଟିକେ ଦିଅ। ତମ ପରିଚୟ, ତମ ନାଁ କ'ଣ ଟିକେ କୁହ।
ନା, ନନ୍ଦିନୀ ଡଙ୍ଗରୀ।
ଆଉ ବର୍ତ୍ତମାନ ଆଗରୁ ମଧ୍ୟ ମୁଁ ଆପଣଙ୍କ ପାଖକୁ ଆସିକିରି ଅନେକ ପ୍ରକାର ଅସୁବିଧା ଶୁଣିଥିଲି। ଆଉ ତମେ ଭତ୍ତା ପଇସା ମୋତେ ଆଜି ପର୍ଯ୍ୟନ୍ତ ମିଳୁନି, ମୁଁ ବିଧବା ହେଇ ଏତେ ବର୍ଷ ରହିଲା ପରେ ମଧ୍ୟ ଅନେକ ଚେଷ୍ଟା କଲା ପରେ ମଧ୍ୟ ଭତ୍ତା ପଇସାଟିଏ ମିଳିଲା ନାହିଁ ବୋଲିକି ମୋତେ ଗୁହାରି କରିଥିଲେ। ତାପରେ ମୁଁ ଚେଷ୍ଟା କରିକି ତାହା ଆପଣଙ୍କୁ କରାଯାଉ ବୋଲିକି ଅନେକ ଥର ମାନେ କାର୍ଯ୍ୟରେ ଲାଗିଥିଲି। ତାହା କେତେ ଦୂର ପର୍ଯ୍ୟନ୍ତ ସଫଳ ହେଇଛି? ବର୍ତ୍ତମାନ ପଇସା, ଭତ୍ତା ପଇସା ମିଳିଲା କି?
ଏବେ ଭତ୍ତା ପଇସା ଚାଲୁ ହେଇଛି।
କେତେ ମାସ ହେବଣି ବର୍ତ୍ତମାନ ଆପଣ ପାଉଛନ୍ତି?
ଭତ୍ତା ପଇସା ଚାଲୁ ହେଇକି 2 ମାସ ମୁଁ ପଞ୍ଚାୟତରେ ଛିନିଛି।
ପଞ୍ଚାୟତରେ ଛିନି ସାରିଲେଣି?
ହଁ, ଛିନି ସାରିଛି ପଞ୍ଚାୟତରେ।
ଆଉ ବର୍ତ୍ତମାନ ଭତ୍ତା ପଇସା କେତେ ପାଉଛନ୍ତି?
500 ଟଙ୍କା।
ମାସକୁ 500 ଟଙ୍କା ପାଉଛନ୍ତି।
ମାସକୁ 500 ଟଙ୍କା।
ଆଉ ଆମେ କହିବା ଅନୁସାରେ ଯାହା ବି ହଉ, ଗୋଟେ ଯୋଉ କାର୍ଯ୍ୟଟା ନାଇକି ଅବହେଳା ହେଇକି ରହିଥିଲା, ଅନେକ ଲୋକକୁ ଆପଣ ଚେଷ୍ଟା ବି କରିଥିବେ ଭତ୍ତା ଲେଖେଇ ଦିଅନ୍ତୁ ବୋଲିକି।
କେତେ ଦୂର ବୁଲିଲି, ବହୁତ ଦୂର ଗଲି, ତଥାପି ହେଇନଥିଲା। ଆପଣ ମିଡ଼ିଆ ପାଖରୁ ଜଣାଇବାରୁ ଭତ୍ତା ପଇସା ଚାଲୁ ହେଲା।
ଧନ୍ୟବାଦ ନାନୀ।